ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଇଁ ସ୍ୱର୍ଣ୍ଣ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସ୍ୱର୍ଣ୍ଣଲତା କିଚେନ୍କେ। ଆଉ ଫ୍ରେଣ୍ଡ, ଆଜି ମୁଇଁ ଗାଜର, ଆଲୁ ଆଉ ଅଣ୍ଡାର ଗୋଟେ ନ୍ୟୁ ରେସିପି ଆପଣମାନଙ୍କୁ ସେୟାର କରୁଛେଁ। ଭିଡ଼ିଓଟା ବହୁତ ଭଲ ଲାଗ୍ବା। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରିଦେବେ। ଯଦି ଅଣ୍ଡା ଆପଣଙ୍କର ଘରେ କମ୍ ଅଛେ, ତାହେଲେ ଆମେ ଆଲୁ ଗାଜର ମିଶେଇକିରି ଗୋଟେ ନ୍ୟୁ ରେସିପି ବନେଇ ପାର୍ମା। ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଫ୍ରେଣ୍ଡ, ଆମେ ଆଲୁକେ ଚାଞ୍ଚି ନେମା, ଆଲୁ ଗାଜରକେ ଫାଷ୍ଟ କରି। ତାପରେ ମୁଇଁ ଦେଖାଉଛେ ଆପଣମାନଙ୍କୁ କେନ୍ତା କର୍ମି। ଫ୍ରେଣ୍ଡ, ଦେଖୁନ୍, ଆଲୁକେ ମୁଇଁ ଚାଞ୍ଚି ନେଇଛେ, ଗାଜରକେ ବି ଚାଞ୍ଚି ନେଇଛେ। ଏବେ ମୁଇଁ ଗୋଟେ ଥାଲି ନେମି ଆଉ ଆଲୁକେ ଫାଷ୍ଟ ଆମେ କୋରି ନେମା। ଆଲୁ ଆଉ ଗାଜରକେ ଏନ୍ତାକରି କୋରି ନଉଛେ। ଆଉ ଫ୍ରେଣ୍ଡ, ଆଲୁକେ ମୁଇଁ କୋରି ନେଲି, ଏବେ ଗାଜରକେ ବି କୋରି ନଉଛେଁ। ତାପରେ ଆପଣମାନଙ୍କୁ କୋରିକି ଦେଖାଉଛେଁ। ଆଉ ଫ୍ରେଣ୍ଡ, ଦେଖୁନ୍, ମୁଇଁ ଏଇଟା କୁରି ନେଇଛେଁ। ଇଆଡ଼େ ପାଣି ଟିକେ ନେଇଛେଁ, ପାଣିରେ ଆମେ ଟିକେ ଧୋଇ ନେମା। ପାଣିରେ ଆମେ ଧୋଇକିରି ଏ ରେସିପିଟା ବନାମା। ବହୁତ ଟେଷ୍ଟି ଲାଗ୍ସି ଫ୍ରେଣ୍ଡ। ଆପଣମାନେ ଭାତ ସାଙ୍ଗେ, ରୁଟି ସାଙ୍ଗେ, ପରଟା ସାଙ୍ଗେ ସବୁଥିରେ ଏଟାକେ ଖାଇପାରବେ। ଏନ୍ତାରି ଭଲସେ ଆମେ ଚିପି ନେମା। ଦେଖୁନ୍, ଦେଖବାର୍ ଲାଗି ବି କେନ୍ତା ସୁନ୍ଦର ଲାଗୁଛେ ଆଉ ଖାଇବା ଲାଗି ବି ବହୁତ ଟେଷ୍ଟି ଲାଗ୍ବା ଆପଣମାନେ। ଆଉ ଫ୍ରେଣ୍ଡ, ଦେଖୁନ୍, ପିଆଜ ଗୁଟେକେ ମୁଇଁ କାଟି ନେଇଛେ ଚୁନ ଚୁନ କରି। ଇଆଡ଼େ କଞ୍ଚା ମିର୍ଚା ଆଉ ଗୋଟେ ଟମାଟୋକେ ଏନ୍ତାକରି କାଟି ନେଇଛେ ଆଉ ସାଇଡ଼୍ରେ ବସେଇ ଦେଇଛେ କଡ଼େଇ। ଦେଖୁନ୍, ଏନେ ମୁଇଁ ବସେଇ ଦେଇଛେ କଡ଼େଇ। କଡ଼େଇରେ ଦେଇଦେମା ଆମେ ତେଲ। ତେଲ ଦେଇଦେଲି ଆଉ ଏବେ ଆମେ ଦେଇଦେମା କଞ୍ଚା ମିର୍ଚା। ଇ ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା ବୋଲି ଭାବୁଛେଁ ଆଉ ଆପଣମାନେ ବି ଥରେ ଟ୍ରାଏ କରୁନ୍। ଆଉ ଯଦି ଭଲ ଲାଗୁଛେ ବୋଲେ ଭିଡ଼ିଓଟାକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଏବେ ଦେଇଦେମା ଆମେ ପିଆଜକେ। ଦେଖୁନ୍, ପିଆଜ ଦେଇଦେଲି ଆଉ ଆମେ ଘାଣ୍ଟି ନେମା ଟିକେ। ପିଆଜକେ ଟିକେ ଭଲସେ ଆମେ ଭାଜି ହେବା ଲାଗି ଛାଡ଼ିଦେମା। ଆଉ ଫ୍ରେଣ୍ଡ, ଯେତେ ଲାଗ୍ବା ସେ ହିସାବରେ ଆମେ ନୁନ୍ ନେମା। ନୁନ୍ରେ କମ୍ ବେଶୀ ଆପଣମାନେ କରିପାରିବେ। ଦେଖୁନ୍, ମୁଁ ନୁନ୍ ଦେଇଦେଲି ଆଉ ଏବେ ଟିକେ ଘାଣ୍ଟି ନେଉଛେଁ। ଟମାଟୋକେ ଆମେ ସିଝବାର୍ ଲାଗି ଛାଡ଼ିଦେମା 2 ମିନିଟ୍ ତକ୍। ଦେଖୁନ୍, ଟମାଟୋ ବି ଆମର ସିଝିଗଲାନ। ଏବେ ଆମେ ଦେଇଦେମା ଆଲୁ ଆଉ ଗାଜରକେ ଯେନ୍ କୁରିକି ରଖିଥିଲା, ସେଇଟାକେ ଆମେ ଏନେ ଆଡ଼୍ କରିଦେମା। ଆଉ ଭଲସେ ଏଟାକେ ମିନିଟେ ତକ୍ ଆମେ ଭାଜମା। ଦେଖୁନ୍, ଦେଖବାର୍ ଲାଗି ଯେନ୍ତା ସୁନ୍ଦର ଲାଗୁଛେ, ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ବା ଫ୍ରେଣ୍ଡ। ଆଉ ଏଇଟା ପୁରା ନ୍ୟୁ ରେସିପି। ଦେଖୁନ୍, ଏନ୍ତାକିରି ଆମେ ମିନିଟେ ତକ୍ ଆଲୁକେ ଫ୍ରାଏ ହେବାର୍ ଲାଗି ଛାଡ଼ିଦେମା। ଆଉ ଦେଖୁନ୍, ମିନିଟେ ହେଇଗଲାନ ଆଉ ଆଲୁ ବି ଟିକେ ଆମର୍ ସିଝିଗଲାନ। ଏବେ ଆମେ ଟିକେ ଦେଇଦେମା ଗରମ ମସଲା। ଦେଖୁନ୍, ଆଲୁ ସିଝି ସାରିଲା ପରେ ଏବେ ଆମେ ଦେମା ଅଣ୍ଡାକେ। ଆଉ ଫ୍ରେଣ୍ଡ, ଇହାଦେ ଆମେ ଦେଇଦେମା ଅଣ୍ଡାକେ। ଦେଖୁନ୍, ଏନ୍ତାକରି ଆମେ ତିନିଟା ଅଣ୍ଡାକେ ଦେଇଦେମା। ଆଉ ଫ୍ରେଣ୍ଡ, ଦେଖୁନ୍, ତିନିଟା ଅଣ୍ଡା ମୁଇଁ ଏନେ ଆଡ଼୍ କରିଦେଲି। ଏବେ ଭଲସେ ଆମେ ଘାଣ୍ଟି ନେମା। ଆଉ ଅଣ୍ଡା ଦେଲା ପରେ ଆମେ ଟିକେ ସିମ୍ ସିମ୍ରେ କର୍ମା। ହାଇ ଫ୍ଲେମ୍ରେ କଲେ କଞ୍ଚା ରହିଯିବା ଆଉ ପୁଡ଼ିଯିବା। ଦେଖୁନ୍, ଏନ୍ତା ସିମ୍ ସିମ୍ରେ ହିଁ କରବେ। ଭଲସେ ଆମେ ଘାଣ୍ଟମା।
ଆଉ ଫ୍ରେଣ୍ଡ, ଦେଖୁନ୍, 3 ମିନିଟ୍ ହେଇଗଲାନ ଆଉ ରେଡ଼ି ବି ହେଇଗଲାନ। ଦେଖୁନ୍ କେନ୍ତା ଦିଶୁଛେ, ଖାଇବାର୍ ଲାଗି ବି ବହୁତ ଟେଷ୍ଟି। ଫ୍ରେଣ୍ଡ, ଆପଣମାନେ ବି ଥରେ ଟ୍ରାଏ କରୁନ୍, ଭିଡ଼ିଓଟା ବହୁତ ଭଲ ଲାଗ୍ବା। ଭଲ ଲାଗିଲେ ଲାଇକ୍ଟେ କରିବେ ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, 5 ମିନିଟ୍ ଭିତରେ ଆମର ନ୍ୟୁ ରେସିପି ରେଡ଼ି ହେଇଯିବା।